ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ଯାଉଛି କେଉଁଝର ଆଉ ଏକ ସୁନ୍ଦର ୱାଟରଫଲ୍, ଯାହାର ନାମ ହେଉଛି ଗିରିଡି ବନ୍ଧ ୱାଟରଫଲ୍, ଯେଉଁଟାକି କେଉଁଝରରୁ 12ରୁ 13 କିଲୋମିଟର ହେଉଛି। ତ ବର୍ତ୍ତମାନ ମୁଁ ଅଛି ଶିରିଷପାଳ ଓଭରବ୍ରିଜ୍ ପାଖରେ ଅଛି। ଏଇଠୁ ପାଖାପାଖି ଆଉ 4ରୁ 5 କିଲୋମିଟର ରହୁଛି। ତ ଚାଲନ୍ତୁ ଯିବା ଗିରିଡି ବନ୍ଧ ୱାଟରଫଲ୍। ଆପଣ ବି ପୁରା ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଯାଇଛି ପୁରା ଜଙ୍ଗଲ ଏଠୁ ଷ୍ଟାର୍ଟ ହେଇଯାଉଛି। ଏଠୁ ଆଗକୁ ଆଉ ବାଇକ୍ ଯିବନି। ଦେଖିବା ଯେତେ ଦୂର ହେବ ନେଇକି ଯିବା ଆଗକୁ ରଖିବା। ଏଠି ଗୋଟେ ଘର ବି ଅଛି। ଏଠି କେହି ଲୋକ କିନ୍ତୁ ରହୁନାହାନ୍ତି, କେହି ଗୋଟେ ବି ଲୋକ ରହୁନାହାନ୍ତି। ଦେଖନ୍ତୁ, କେହି ଗୋଟେ ବି ଲୋକ ନାହାନ୍ତି। ନେଇକି ଯିବା ଯେତେ ଦୂର ହେଉଛି। ତ ଚାଲନ୍ତୁ, ଏଇ ରାସ୍ତାରେ ଆମେ ଯିବା। ଏଇ ରାସ୍ତାରେ ଏଇଠୁ ପାଖାପାଖି ୱାଟରଫଲ୍ ରହୁଛି ଆଉ 500ରୁ 600 ମିଟର। ତ ଚାଲନ୍ତୁ ଯିବା। ଓ ଭାଇ, ଏଇଠୁ ଆଗକୁ ବାଇକ୍ ଯିବନି, ରାସ୍ତା ବହୁତ ଖରାପ ଅଛି। ଦେଖନ୍ତୁ, ବହୁତ ରାସ୍ତା ଖରାପ ଅଛି। ବାଇକ୍ ଏଇଠି ମୁଁ ରଖିଦେଇଛି, ଏଇଠି ରଖିଦେଇଛି। ତ ବର୍ତ୍ତମାନ ଆମକୁ ଏଇଠି ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ। ବାସ୍, ବର୍ଷା ନ ହଉ। ବର୍ଷା ତ ବହୁତ ଉଠେଇଛି। ବର୍ଷା ହେଲେ ଏଇଠି ରହିଯିବି ମୁଁ ଏକା। ଓ, ଏତେ ସାରା ପ୍ରଜାପତି! ଜଙ୍ଗଲଟା ଏକା ଆସିବାଟା ଜମା ବି ସେଫ୍ ନାହିଁ। ଆମେ ଗତ ଥର ୱାଟରଫଲ୍କୁ ଆସିଥିଲୁ, କିନ୍ତୁ ରିଟର୍ଣ୍ଣ କଲାବେଳେ ହାତୀ ବାହାରିଲେ। ପୁରା ଦୌଡ଼ିକି ଗଲୁ, ଯେଉଁଠି ବାଇକ୍ ରଖିଥିଲୁ ଦୌଡ଼ିକି ଗଲୁ, ଜଲ୍ଦି ପଳେଇଲୁ। ତ ଦେଖନ୍ତୁ ପାଣି, ୱାଟରଫଲ୍ ପାଣି ଏପଟେ ହିଁ ଆସୁଛି ଦେଖନ୍ତୁ। ତ ଚାଲନ୍ତୁ, ୱାଟରଫଲ୍ର ସାଉଣ୍ଡ ଶୁଣିପାରୁଥିବେ, ବହୁତ ଜୋର ସାଉଣ୍ଡ ହେଉଛି ଦେଖନ୍ତୁ। ତ ଫାଇନାଲି ମୁଁ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ଶୁଣିପାରୁଥିବେ ୱାଟରଫଲ୍ର ସାଉଣ୍ଡ କେତେ ଜୋର ହେଉଛି। ତ ଚାଲନ୍ତୁ, ଏତେ ପାଣି ଆସେ ବର୍ଷା ସିଜନରେ, ପତ୍ର ସବୁ ଏପଟେ ପଳେଇ ଆସିଛି। ତ ଟିକେ ରୁହନ୍ତୁ। ଦେଖନ୍ତୁ କେମିତି ଲାଗୁଛି ୱାଟରଫଲ୍ଟା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଜୋର ବି ପାଣି ଆସୁଛି। ତ ବର୍ତ୍ତମାନ ଆମେ ଉପରକୁ ଯିବା, ଉପରେ ଯାଇ ଦେଖିବା ଆହୁରି କିଛି କିଛି ଛୋଟ ଛୋଟ ୱାଟରଫଲ୍ ଅଛି ଉପରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସେଇଠି ଛୋଟ ଛୋଟ କିଛି ୱାଟରଫଲ୍ ରହିଛି। ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି। ଦେଖନ୍ତୁ, ସେ ତଳକୁ ଯାଇକି ଦେଖିବା କେମିତି ଲାଗୁଛି ୱାଟରଫଲ୍ଟା, ପାଖରୁ ଟିକେ ଯାଇକି ଦେଖିବା। ଦେଖନ୍ତୁ, ଛୋଟ ଛୋଟ ଚାରିଟା ୱାଟରଫଲ୍ ଏଠି ରହିଛି।
ବର୍ତ୍ତମାନ ତ ଲେଟ୍ ହେଲାଣି, ମୋତେ ଯିବା ପାଇଁ ପଡ଼ିବ। ଟିକେ ନର୍ଭସ୍ ଲାଗୁଛି, କାରଣ ଏକା ଆସିଛି ନା, ଟିକେ ନର୍ଭସ୍ ଲାଗୁଛି। ଗତ ଥର ଆମେ ଆସିଥିଲୁ, ହାତୀ ବାହାରିଥିଲେ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ଯଦି ଆପଣ ଆସୁଛନ୍ତି ୱାଟରଫଲ୍କୁ, କେଉଁଝର ପାଖାପାଖି 12ରୁ 13 କିଲୋମିଟର ହେଉଛି ଏଠିକି, ତ ଆପଣ ଆସିପାରିବେ ଏଠି ନିହାତି। ତ ଏଠି ଭୋଜି ବି କରିହେବ, ବହୁତ ସୁନ୍ଦର ଜାଗା ଏଠି। ତ ଚାଲନ୍ତୁ ଯିବା। ବାଇକ୍ଟି ତ ମୁଁ ରଖିକି ଆସିଛି, କେହି ବି ନଥିଲେ। ଯଦି ବାଇକ୍ ଥିବ କି ନଥିବ ସେଟା ଡାଉଟ୍ ଲାଗୁଛି। ଯାଇକି ଦେଖିବା ବାଇକ୍ ଅଛି କି ନାହିଁ। ତ ଫାଇନାଲି ମୁଁ ବାଇକ୍ ପାଖରେ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ବାଇକ୍ ଏଇଠି ଅଛି। ବାଇକ୍ ଯାଉ କିଛି ହେଇନି। ଏଠିକା ଲୋକ ବହୁତ ଭଲ, ଗାଁ ଲୋକ ବହୁତ ଭଲ। ତ ଗିରିଡି ବନ୍ଧ ୱାଟରଫଲ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଜୟ ହିନ୍ଦ।